ଭାରତୀୟ ଜନତା ପାର୍ଟି କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ବିକାଶ, ଦକ୍ଷତା ତଥା ଉଦ୍ୟୋଗୀ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳିଲା ଗୁରୁ ଦାୟିତ୍ୱ। 2022ରେ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ତାଙ୍କୁ ପ୍ରଭାରୀ ଦାୟିତ୍ୱ ମିଳିଛି। 403ଟି ଆସନର ଦାୟିତ୍ୱ ପ୍ରଧାନଙ୍କ କାନ୍ଧରେ ରହିବ। ତେବେ ଦଳ ପକ୍ଷରୁ ପ୍ରଧାନଙ୍କ ଡେପୁଟି ଭାବରେ ଅନୁରାଗ ସିଂ ଠାକୁର, ଅର୍ଜୁନ ମେଘୱାଲ, ସରୋଜ ପାଣ୍ଡେ, ଶୋଭା କରନ୍ଦଲାଜେ, କ୍ୟାପ୍ଟେନ୍ ଅଭିମନ୍ୟୁ, ଅନ୍ନପୂର୍ଣ୍ଣା ଦେବୀ ଏବଂ ବିବେକ ଠାକୁର ରହିବେ। ସେହିପରି ପଞ୍ଜାବ ପାଇଁ ଜଳ ଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ପଞ୍ଜାବୀ ପ୍ରଭାରୀ ଦାୟିତ୍ୱ ଦିଆଯାଇଛି। ତେବେ ଶେଖାୱତଙ୍କ ସହଯୋଗ କରିବାକୁ 170ଟି ଆସନ ପରିଚାଳନା ପାଇଁ ହାର୍ଦ୍ଦିକ ସିଂ ପୁରୀ, ମୀନାକ୍ଷୀ ଲେଖି ଏବଂ ବିନୋଦ ଚାଡ଼ୋରାଙ୍କୁ ଶେଖାୱତଙ୍କ ଡେପୁଟି ଭାବରେ ନିଯୁକ୍ତି କରାଯାଇଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଉତ୍ତରପ୍ରଦେଶର ଦାୟିତ୍ୱ ଦିଆଯାଇଛି ଏବଂ ଡେପୁଟି ଭାବେ ଲକେଟ୍ ଚାଟାର୍ଜୀ, ସର୍ଦ୍ଦାର ଆର୍.ପି. ସିଂ, ଯେଉଁମାନେ ସେମାନଙ୍କୁ 70 ବିଧାନସଭା ଆସନ ପରିଚାଳନାରେ ସହଯୋଗ କରିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଲଫାଜ।